ତାର ଡୋଜ୍ ଫୋଜ୍ ଦେଖିକରି।
କେବଳ ସହର ନୁହେଁ, ଏଣିକି ଗାଁରେ ଘର କଲେ ଦରକାର ହେବ ଅନୁମତି। ବିଜ୍ଞପ୍ତି ଜାରି କଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗାଁରେ ଦୁଇ ମହଲା ବିଶିଷ୍ଟ ଘର କଲେ ପଞ୍ଚାୟତ ସମିତି ନିକଟରୁ ଅନୁମତି ନେବାକୁ ପଡ଼ିବ। ସଠିକ୍ ପ୍ଲାନିଂ ସହ ଘର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 500 ବର୍ଗମିଟରରୁ ଅଧିକ ଏରିଆରେ ଘର କଲେ ନେବାକୁ ପଡ଼ିବ ଅନୁମତି। ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ ଯେ ଏଣିକି କେବଳ ପୂର୍ବରୁ ସହରରେ ଘର କଲେ ଅନୁମତି ନେବାକୁ ପଡ଼ୁଥିଲା, କିନ୍ତୁ ଏଥର ଗାଁରେ ଘର କଲେ ବି ଅନୁମତି ନେବାକୁ ପଡ଼ିବ। 500 ବର୍ଗ ମିଟରରୁ ଯଦି ଘର ଅଧିକ ହୋଇଥିବ ଏବଂ ଦୁଇ ମହଲା ବିଶିଷ୍ଟ ଘର ହୋଇଥିବ, ତାହେଲେ ଅନୁମତି ନେବା ଅନିବାର୍ଯ୍ୟ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଏକ ନିର୍ଦ୍ଦେଶ ଜାରି କରାଯାଇଛି ଗୃହ ନିର୍ମାଣ ବିଭାଗ ତରଫରୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କେବେଠାରୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ ଏବଂ କ'ଣ ସେଥିପାଇଁ କ୍ରାଇଟେରିଆ ରହିବ?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଯେ ପଞ୍ଚାୟତରାଜ ବିଭାଗର ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଏଣିକି ଗ୍ରାମାଞ୍ଚଳରେ ମଧ୍ୟ ଘର କଲେ ନିଶ୍ଚିତ ଭାବରେ ଟାଉନ ପ୍ଲାନିଂ ଅନୁମତି ନେବାକୁ ପଡିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଏଥିପାଇଁ କୌଣସି ଅନୁମତି ଆବଶ୍ୟକତା ପଡୁନଥିଲା ଏବଂ ଏଣିକି ଯୋଉ ଘର କଲେ ସେମାନେ ପଞ୍ଚାୟତ ସମିତି ଜରିଆରେ କନସର୍ନ ଟାଉନ ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଆସିବ ଏବଂ ସେମାନେ ଠିକ ତଦାରଖ କରିବା ପରେ, ଅନୁମତି ମିଳିବା ପରେ ଯାଇକି ଘର କରିହେବ। ଏବଂ ଯାହା କୁହାଯାଉଛି ଦୁଇ ମହଲା ବିଶିଷ୍ଟ ଏବଂ 500 ସ୍କୋୟାର ମିଟର ଯୋଉ ଜାଗା ରହିଛି, ସେ ଦୁଇ ମହଲାରୁ ଅଧିକ ଘର ଏବଂ 500 ସ୍କୋୟାର ମିଟର ଜାଗାରୁ ଅଧିକ ଯଦି କରାଯାଉଛି, ତାହେଲେ ସେ କ୍ଷେତ୍ରରେ ଅନୁମତି ଆଣିବାକୁ ପଡିବ। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁଭଳି ଭାବରେ ସାଧାରଣତଃ ଏଇ ଯୋଉ ପଞ୍ଚାୟତରାଜ ବିଭାଗ ତରଫରୁ ଏଇ ଯୋଉ ବିଜ୍ଞପ୍ତିଟି ଜାରି କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବିଲ୍ଡରଙ୍କ ଉପରେ ରୋକ ଲଗାଇବା ପାଇଁ ଏବଂ ବିଲ୍ଡର ମାନେ ଧୀରେ ଧୀରେ ଯେତେବେଳେ ଗ୍ରାମାଞ୍ଚଳରେ ଯୋଉ ଜମି ଗୁଡ଼ିକ ଅଛି ତାକୁ ହିଁ କବ୍ଜା କରିନେଉଥିଲେ ଏବଂ ଏଥିପାଇଁ ସରପଞ୍ଚ ମାନଙ୍କୁ ହିଁ କେବଳ ସରପଞ୍ଚର ଅନୁମତି ହିଁ ଆବଶ୍ୟକତା ଥିଲା। ସରପଞ୍ଚ ଅନୁମତିରେ ହିଁ ସେମାନେ ଜାଗାକୁ ଅକ୍ତିଆର କରୁଥିଲେ, ବିଲ୍ଡିଂ, ସପିଂ ମଲ୍ ଏବଂ ସେ ହିସାବରେ କିଣୁଥିଲେ। କିନ୍ତୁ ଏହା ଉପରେ ରୋକ ଲଗାଇବା ପାଇଁ ଯେତେବେଳେ ବିଲ୍ଡର ମାନେ ଅଧିକ ଗ୍ରାମାଞ୍ଚଳର ଜାଗାକୁ ଅଧିକ ଫୋକସ କଲେ ଏବଂ ଅଧିକ ତାକୁ ଅକୁପାଇ କରିଥିଲେ, ତା ଉପରେ ରୋକ ଲଗାଇବା ପାଇଁ ହୁଏତ ଯୋଉ ପଞ୍ଚାୟତରାଜ ବିଭାଗ ତରଫରୁ ଏ ବିଜ୍ଞପ୍ତିଟି ପ୍ରକାଶ ପାଇଛି ଏବଂ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ତରଫରୁ ଯୋଉ ବିଜ୍ଞପ୍ତିଟି ପ୍ରକାଶ ପାଇଛି ଏବଂ ଏଣିକି ସେମାନେ ପଞ୍ଚାୟତ ସମିତି ଯିଏ ଘର କରିବ, ଅର୍ଥାତ୍ ଦୁଇ ମହଲା G2+ ଯାହାକୁ କୁହାଯାଉଛି, 500 ସ୍କୋୟାର ମିଟରରୁ ଅଧିକ ଯାହା କୁହାଯାଉଛି, ସେଥିରେ ସେଇ ପରିମିତିରେ ଯଦି ଘର କରାଯାଉଛି, ତାହେଲେ ସେମାନେ ଏଥିପାଇଁ ପଞ୍ଚାୟତ ସମିତିରେ ଆବେଦନ କରିବେ ଏବଂ ପଞ୍ଚାୟତ ସମିତି ଜିଲ୍ଲା ପ୍ଲାନିଂ ଯୋଉ ଅଫିସ ରହିଛି ତାକୁ ହିଁ ସେମାନେ ପଠେଇବେ ଏବଂ ସେଠୁ ଟେକ୍ନିକାଲ ଭେରିଫିକେସନ ହେବା ପରେ ହିଁ ଅନୁମତି ଦିଆଯିବ। ଏବଂ ମୋଟାମୋଟି ଭାବରେ ଏବଂ G2 height କଥା କୁହାଯାଉଛି ଏବଂ ଯଦି କୁହାଯିବ ଏକରରେ ଯାହା କୁହାଯାଉଛି, ଗୋଟିଏ ଏକର ଜାଗା ଦୁଇ ମହଲା ବିଶିଷ୍ଟ ଏବଂ ଦୁଇ ମହଲାରୁ ଅଧିକ, ତାପରେ ଏକରରୁ ଜାଗା ଅଧିକ ପରିମାଣ ଜାଗା କଲେ ଏଥିପାଇଁ ନିୟମ ନେବାକୁ ପଡିବ, ଯାହାକି 500 ସ୍କୋୟାର ମିଟର ମଧ୍ୟ ରହିଛି ଏବଂ ଏହାକୁ କଡ଼ାକଡ଼ି ଭାବରେ କରାଯିବ। ଏବଂ ଏହା ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା ମଧ୍ୟ ସେ ନେଇକି ପ୍ରତିକ୍ରିୟା ରଖିଛନ୍ତି ଯେ ସମସ୍ତେ ଏ ନିୟମକୁ ମାନିବେ ଏବଂ ଯଦି କୋଉ କ୍ଷେତ୍ରରେ ବେନିୟମ ହୁଏ, ଯେମିତି ଠିକ ଟାଉନ ବା ସହରାଞ୍ଚଳରେ ଯେଉଁମାନେ ମଧ୍ୟ ବେନିୟମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଦଣ୍ଡବିଧାନ ବ୍ୟବସ୍ଥା ରହୁଛି, ଠିକ ଏ କ୍ଷେତ୍ରରେ ମଧ୍ୟ ସେ ସମାନ ବ୍ୟବସ୍ଥା ପ୍ରଯୁଜ୍ୟ ହେବ। ଏବଂ ଯୋଉ କଥା କହୁଥିଲେ, ଯେହେତୁ 18 ଅକ୍ଟୋବରରେ ନୋଟିଫିକେସନ ହାଉସିଂ ଅର୍ବାନ ଡେଭଲପମେଣ୍ଟ ତରଫରୁ ଯୋଉ ଗେଜେଟ ନୋଟିଫିକେସନ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇକି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କାର୍ଯ୍ୟକାରୀ କରାଯିବ। ଏବଂ ଏ ନେଇକି ମଧ୍ୟ ଏଜେନ୍ସି ଯେଉଁମାନେ ରହିଛନ୍ତି ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏବଂ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଏଣିକି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଗ୍ରାମାଞ୍ଚଳରେ ବି ଯଦି ଆପଣ ଦୁଇ ମହଲାରୁ ଅଧିକ ବିଶିଷ୍ଟ ଘର କରୁଛନ୍ତି, ଦୁଇ ମହଲା ବିଶିଷ୍ଟ ଘର କରୁଛନ୍ତି କିମ୍ବା 500 ବର୍ଗ ଫୁଟରୁ ଅଧିକ ଆକାରର ଘର କରୁଛନ୍ତି, ତାହେଲେ ବିଡ଼ିଓଙ୍କ ଠାରୁ, ପଞ୍ଚାୟତ ସମିତି ଠାରୁ ଅନୁମତି ନେବା ଅନିବାର୍ଯ୍ୟ, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଜ ଜମିରେ ନିଆଁ ଲଗାଇଦେଲେ ଚାଷୀ। କଳାହାଣ୍ଡି।